ନବରତ୍ନ ଭିତରୁ ଗୋଟିଏ ରତ୍ନ ନାଲକୋ। ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ରହିଛି ନାଲକୋ କାରଖାନା, ଯେଉଁଥିରୁ କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି ସରକାର। ଏଥିପାଇଁ ଅନେକ ନିୟମ ବି କରିଛନ୍ତି କେନ୍ଦ୍ର ସରକାର। ଯେମିତିକି କମ୍ପାନୀର ସିଏମ୍ଡି ପରିବର୍ତ୍ତନ ବା ରିଟାୟାରମେଣ୍ଟ ପାଇଁ ରହିଛି କିଛି ପ୍ରୋସେସ୍। ରିଟାୟାରମେଣ୍ଟ ପୂର୍ବରୁ ନୋଟିଫିକେସନ୍ ହେବାର ଆବଶ୍ୟକତା ରହିଛି। ନିୟମ ଅନୁଯାୟୀ ରିଟାୟାରମେଣ୍ଟ ବା ଭ୍ୟାକେନ୍ସିର ଗୋଟିଏ ବର୍ଷ ପୂର୍ବରୁ ନୋଟିଫିକେସନ୍ ହେବ, ଇଣ୍ଟରଭ୍ୟୁ କରାଯିବ। ବୋର୍ଡ ଇଣ୍ଟରଭ୍ୟୁ ପରେ ମନ୍ତ୍ରୀଙ୍କ ନିକଟକୁ ପଠାଯିବ ଏବଂ ନୋଟିଫିକେସନରେ ରେକମେଣ୍ଡ କରାଯିବ ଯେ କିଏ ପରବର୍ତ୍ତୀ ସିଏମ୍ଡି ବା ବୋର୍ଡ ମେମ୍ବର ହେବ। ଏଭଳି କିଛି ନିୟମ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଓଡ଼ିଶାରେ ଏଥିରେ ଦେଖାଦେଇଛି ବ୍ୟତିକ୍ରମ। ବର୍ତ୍ତମାନ ସିଏମ୍ଡି ଶ୍ରୀଧର ପାତ୍ରଙ୍କ ରିଟାୟାରମେଣ୍ଟକୁ ଆଉ 10 ମାସ ବାକି ଥିବାବେଳେ ଏପର୍ଯ୍ୟନ୍ତ ନୋଟିଫିକେସନ୍ କରାଯାଇନାହିଁ, ଯାହାକୁ ନେଇ କେନ୍ଦ୍ର ସରକାର ଓ ନାଲକୋ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସମ୍ପାଦକ ମାନସ ଚୌଧୁରୀ।
ଆପଣ ଦେଖିଥିବେ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଗୋଟେ ଅନ୍ଧେରି ଶାସନ ଏମାନେ ଚଲେଇଛନ୍ତି। ଯାହା ମନମୁଖୀ ଆସିଲା, ଯେଉଁ ଅଫିସର କରପସନ୍ କଲା, ସିଏ ସେଠି ତାଙ୍କର ଜୋଇଁପୁଅ ହେବ, ତାଙ୍କର ଏକ୍ସଟେନସନ୍ ହେବ, ସେମାନେ ରହିବେ, ତାଙ୍କ ପାଇଁ ନିୟମ ଅଲଗା। ଯେଉଁ ଅଫିସରମାନେ, ସରକାରୀ ଅଫିସର ବାବୁମାନେ ତାଙ୍କ କବଳକୁ ନ ଆସିଲେ ବା ଯେଉଁ ନେତା ମାନେ ଯେକୌଣସି ଦଳର ହୁଅନ୍ତୁ, ଯଦି ବିରୋଧ କଲେ, ତାହେଲେ CBI, crime branch, state government crime branch ଲଗେଇଲା, ସିଏ ସିବିଆଇ ଲଗେଇଲେ। ଏଇସବୁ ଜିନିଷ ସେମାନେ ରୀତିମତ କରିଆସୁଛନ୍ତି। ଆପଣ ଦେଖିଥିବେ, ବିଗତ 2022 ମସିହାରୁ ସିଏମ୍ଡିଙ୍କ ବିଷୟରେ କୁହା ଚାଲିଛି, ବିଭିନ୍ନ ପତ୍ର ପତ୍ରିକାରେ, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପେପରରେ ବାହାରିଛି, କିନ୍ତୁ ସରକାର ସେଠି ଚୁପ୍। ଠିକ୍ ଅଛି, ସରକାର ଯେତେବେଳେ ତାଙ୍କୁ ସିଏମ୍ଡି କରିକି ଆଣିଛନ୍ତି, ସେଥିରେ ଆମର ପର୍ସନାଲି ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନାହିଁ। ମୋ ପଏଣ୍ଟ ହେଲା, ଯେଉଁଟା ନିୟମ ଅଛି, ରାଜ୍ୟ କେନ୍ଦ୍ର ସରକାର ନିୟମ ଅଛି, ବର୍ଷେ ପୂର୍ବରୁ ହେବା ଦରକାର। ଏପର୍ଯ୍ୟନ୍ତ ନୋଟିଫିକେସନ୍ ମଧ୍ୟ ହେଇପାରିଲା ନାହିଁ। ଏଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି, କେଉଁଠି ନା କେଉଁଠି ବର୍ତ୍ତମାନର ସିଏମ୍ଡି ସରକାରଙ୍କର ଇଶାରାରେ ନାଚୁଛନ୍ତି, ନହେଲେ ତାଙ୍କ ପାଇଁ ଏତେ କୋହଳ ନିୟମ କେବେ କରାଯାଇ ନଥାନ୍ତା। ନିଶ୍ଚିତ ଭାବରେ ମୁଁ ତ ଭାବୁଛି ବୋଧେ ଏକ୍ସଟେନସନ୍ ଦେବା ପାଇଁ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଚାଲିଥିବ, କାହିଁକିନା ବହୁତ ଦୁର୍ନୀତି ନାଲକୋରେ ହେଇଛି। ଆଗାମୀରେ ଦିନମାନଙ୍କରେ ମଧ୍ୟ ଆମେ ଆପଣଙ୍କୁ ସବୁ ଜିନିଷ କହିବୁ, କେଉଁଭଳି ଭାବରେ ସରକାର ନାଲକୋ ଚାଲିଛି। ଏ ଇନ୍ଦିରା ଗାନ୍ଧୀ କରିଥିଲେ, ରାଜୀବ ଗାନ୍ଧୀ ୟାକୁ ଇନାଗୁରେସନ୍ କରିଥିଲେ। ଯେହେତୁ ଗୋଟେ ନବରତ୍ନ ଭିତରେ ଗୋଟେ ରତ୍ନ କଂଗ୍ରେସ ସରକାର ବେଳେ ହେଇଥିଲା। ଆପଣ ଦେଖିଥିବେ, ମଝିରେ ମଧ୍ୟ ନାଲକୋକୁ ବିକିଦେବା ପାଇଁ, ପ୍ରାଇଭେଟାଇଜେସନ୍ କରିବା ପାଇଁ ମୋଦି ସରକାର ବହୁତ ଜୋରରେ ଲାଗିଥିଲେ। ଧନ୍ୟବାଦ ଦେବି, ସେଥିରେ ସମସ୍ତ କର୍ମଚାରୀ ଯେକୌଣସି ଦଳରେ ଥାଆନ୍ତୁ, ଯେକୌଣସି ୟୁନିୟନରେ ଥାଆନ୍ତୁ ନା କାହିଁକି, ସମସ୍ତେ ମିଳିତ ଭାବରେ ବିରୋଧ କରିବାରୁ ତାହା ବନ୍ଦ ଥିଲା। ବର୍ତ୍ତମାନ ଲସ୍ ଦେଖାଇବା ପାଇଁ ଯାଇ ଏ ସିଏମ୍ଡି ହୁଅନ୍ତୁ ବା ଯେଉଁ ବୋର୍ଡ଼ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରଖି ଲସ୍ ଦେଖେଇ ଏଇଟାକୁ ପୁଣି ପ୍ରାଇଭେଟାଇଜେସନ୍ କରିବା ପାଇଁ ମୋଦି ସରକାର ଏଇଟା ନ କରୁଥିବ ବୋଲି କିଛି ମଧ୍ୟ ମାନେ ନଥାଏ। ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ଖୁବ୍ ଶୀଘ୍ର କହିବି। ନାଲକୋରେ ଯିଏ ସିଭିଓ ପୋଷ୍ଟିଂ ହେଇଛନ୍ତି, ସିଭିଓ ଏଠି ପୋଷ୍ଟିଂ ହେଲେ କେଉଁଠି କ'ଣ ଖରାପ ଭୁଲ କାମ ହେଉଛି, କେଉଁଠି ବାଟମାରଣା ହେଉଛି, କେଉଁଠି ପଇସାକୁ ଏମାନେ କେଉଁଭଳି ଭାବରେ ସଦୁପଯୋଗ ନ କରିକିରି ତାଙ୍କ ମନ ଇଚ୍ଛା ଉପଯୋଗ କରୁଛନ୍ତି, ତାକୁ ଜଗିବା ପାଇଁ। କିନ୍ତୁ ସିଏ ମଧ୍ୟ ସେଇ କାଟାଗୋରୀରେ ଆସିଲେ ତାଙ୍କର ମଧ୍ୟ ଆପଣ ଦେଖିବେ ହୋଟେଲ ବିଲ୍ ଠାରୁ ଆରମ୍ଭ କରି ବହୁତ ଜିନିଷ ତାଙ୍କର ମଧ୍ୟ ଅଛି। ଯିଏ ଜଗିବାକୁ ଆସିଛି, ଯଦି ରକ୍ଷକ ଭକ୍ଷକ ହେବ, ତା ବିଷୟରେ ଆପଣ କ'ଣ କହିବେ? ନିଶ୍ଚିତ ଭାବରେ ଇଏ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ତାଙ୍କ କଥାରେ ଏମାନେ ନାଚୁଛନ୍ତି, ସେଥିପାଇଁ ସେ ତାକୁ ଜୋଇଁପୁଅ କରି ତାଙ୍କୁ ସେଠି ରଖିଛନ୍ତି। ନିଶ୍ଚିତ ଭାବରେ ଯାହା ନିୟମ ଅଛି, ଆମେ ବ୍ୟକ୍ତିଗତ ଶ୍ରୀଧର ପାତ୍ରଙ୍କର ମୁଁ ଶତ୍ରୁ ନୁହଁ କି ମୁଁ ଶ୍ରୀଧର ପାତ୍ରଙ୍କ କଥା କହୁନି। ମୋ କହିବା କଥା, ଯାହା ନିୟମ ଅଛି, ଯଦି ସରକାର ଏତେ ସ୍ୱଚ୍ଛ ସରକାର, ରାଜ୍ୟ ସରକାରଙ୍କର ତ ଏତେ ବେଶୀ ବିଶେଷ କିଛି ରୋଲ୍ ନଥାଏ, କିନ୍ତୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲା କହୁଛନ୍ତି ଆମେ ଯାହା ନିୟମ ଅଛି, ସେ ନିୟମ କାହିଁକି ପାଳନ କରାଯାଉନି? ତୁରନ୍ତ ଭାବରେ ଆର ନୋଟିଫିକେସନ୍ କରାଯାଇ କିଏ ହେବେ ନୂଆ ସିଏମ୍ଡି, ତାର ଚୟନ ପ୍ରକ୍ରିୟା ଆରମ୍ଭ କରାଯାଉ।
ସେପଟେ ଏହି ପ୍ରସଙ୍ଗରେ ନାଲକୋର ଜଣେ ଅଧିକାରୀଙ୍କୁ ପ୍ରଶ୍ନ କରାଯାଇଥିଲେ ମଧ୍ୟ ଏହା ସରକାର ବୁଝିବେ ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ। ତେବେ ନାଲକୋରୁ ଏପରି ଉତ୍ତର ପାଇବା ପରେ କେଉଁଠି ନା କେଉଁଠି ମାନସ ଚୌଧୁରୀ ନାଲକୋ ସିଏମ୍ଡି ନିଯୁକ୍ତି ପ୍ରସଙ୍ଗରେ ଆଣିଥିବା ଅଭିଯୋଗ ସତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।